ଗୋଟିଏ ପରିବାରରେ ଯେତେବେଳେ ଜଣେ ଭୁଲ କରିଥାଏ, ସେତେବେଳେ ଆମେ ପୁରା ପରିବାରକୁ ଦୋଷ ଦେଇଥାଉ ଆଉ କହିଥାଉ ଯେ ଗୋଟିଏ ଲାଉର ମଞ୍ଜି, ଅର୍ଥାତ୍ ସମସ୍ତେ ଗୋଟିଏ ପ୍ରକାରର। ହଁ ଆଜ୍ଞା, ଆପଣମାନେ ନିଶ୍ଚିନ୍ତ କହିବେ, କାରଣ ବେଳେବେଳେ ଆମ ସହିତ ଏମିତି କିଛି ଭୁଲ ହୋଇଥାଏ ଯାହା ଆମେ ନ ଚାହିଁଲେ ବି କହିବାକୁ ପଡ଼ିଥାଏ। କିନ୍ତୁ ଗୋଟିଏ କଥା ସବୁବେଳେ ମନେ ରଖିବେ ଯେ ଗୋଟିଏ ମା ଠାରୁ ଯେତେବେଳେ ଦୁଇଟି ସନ୍ତାନ ଜନ୍ମ ନେଇଥାନ୍ତି, ସେତେବେଳେ ଦୁଇ ଜଣ ଦେଖିବାକୁ ଏକା ପ୍ରକାର ହୋଇଥାନ୍ତି ସତ, କିନ୍ତୁ ଯେତେବେଳେ ସେମାନେ ବଡ଼ ହୋଇଯାଇଥାନ୍ତି, ସେତେବେଳେ ସେମାନଙ୍କର ଗୁଣ, ଚାଲି ଚଳନ, ଆଚାର ବ୍ୟବହାର ସବୁ ଏକା ପ୍ରକାର ହୋଇନଥାଏ, ବଦଳି ଯାଇଥାଏ। ସେଥିପାଇଁ କହିଥାନ୍ତି ଯେ ଦୁଇ ଜଣ ଗୋଟିଏ ମାଆର ସନ୍ତାନ ହେଲେ ବି ଜଣେ ଏତେ ଶାନ୍ତ ସରଳ, ଆଉ ଜଣେ ତାର ଓଲଟା, ଅର୍ଥାତ୍ ବହୁତ ଦୁଷ୍ଟ। ସେଥିପାଇଁ ଯଦି କେଉଁ ପରିବାରରେ ଜଣେ ଆପଣଙ୍କ ସହିତ କିଛି ଖରାପ କରିଛି ବା କରୁଛି, ତେବେ ଆପଣ ସେ ପୁରା ପରିବାରକୁ ଖରାପ ବୋଲି ଭାବନ୍ତୁ ନାହିଁ। ଆପଣ ଯେମିତି ସେ ପରିବାରକୁ ଭାବୁଥିବେ, ତାଠାରୁ ବହୁତ ଭଲ ଲୋକ ବି ସେ ପରିବାରରେ ଥାଇପାରନ୍ତି। ଭଗବାନ ଆମକୁ ଜନ୍ମ ଦେଇଛନ୍ତି ସତ, କିନ୍ତୁ କର୍ମ ତ ଅଲଗା ଅଲଗା ନା। ଜଣଙ୍କର କର୍ମ ଆଉ ଜଣଙ୍କ ସହିତ ମିଶି ନଥାଏ, ତେଣୁ ସମସ୍ତେ ଏକା ପ୍ରକାରର ହୋଇ
କିଛି ବି ବୁଝି।